ହିନ୍ଦୁ ନବବର୍ଷ ଉପଲକ୍ଷେ ସନ୍ଥପଡ଼ା ସେବା ସଂଘ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଭଗବାନ ଏ ସୃଷ୍ଟିକୁ ନିପୁଣ ଭାବେ ଗଢ଼ି ତୋଳିଛନ୍ତି ଏବଂ ଏ ସୃଷ୍ଟିର ପରିବେଶକୁ ଉପଭୋଗ କରିବା ପାଇଁ ଆମକୁ ଚକ୍ଷୁ ଦେଇଛନ୍ତି। ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଆମେ ବହୁତ କମ୍ ବୟସରୁ ବିଭିନ୍ନ ଚକ୍ଷୁ ରୋଗରେ ପୀଡ଼ିତ ହେଉଛନ୍ତି। ଉକ୍ତ କଥାଟି ଲକ୍ଷ୍ୟ କରି ସନ୍ଥପଡ଼ା ସେବା ସଂଘ ଦ୍ୱାରା ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ କରାଯାଇଥିଲା। ଉକ୍ତ ଶିବିରରେ ଶତାଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା ହୋଇଥିଲା। ପଟ୍ଟାମୁଣ୍ଡାଇର ସାଇ ହସ୍ପିଟାଲର କ୍ଲିନିକ୍ ଡକ୍ଟର ଏଥିରେ ଯୋଗ ଦେଇଥିଲେ। ବିନୋଦ ବିଶ୍ୱାଳ, ସତ୍ୟଜିତ ରାଉତ, ପ୍ରଶାନ୍ତ ବିଶ୍ୱାଳ, ସତ୍ୟଜିତ ବଳ, ଶୁଭମ ରାଉତ, ଅଙ୍କିତ ରାଉତ, ସୁଧାଂଶୁ ବିଶ୍ୱାଳ, ହିମାଂଶୁ ବିଶ୍ୱାଳ, ପ୍ରଜ୍ଞା ପରମିତା ପାତ୍ର, ମୋନାଲିସା ରାଉତ, ଅର୍ପିତା ପ୍ରିୟଦର୍ଶିନୀ ରାଉତ, ପ୍ରିୟଙ୍କା ପ୍ରିୟଦର୍ଶିନୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।